ଲିଙ୍ଗିପୁର ଗାରାବନ୍ଧ ରୋଡ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଆରୋହୀ କେରଣ୍ଡି ଗ୍ରାମର ସୁରେନ୍ଦ୍ର ଶବର ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ମଧ୍ୟାହ୍ନ ସମୟରେ ସୁରେନ୍ଦ୍ର ଗାରାବନ୍ଧରୁ ଅତି ଦ୍ରୁତ ଗତିରେ ଆସୁଥିଲେ ଏବଂ ତାଙ୍କ ଗାଡ଼ି ଭାରସାମ୍ୟ ହରାଇ ବିପରୀତ ଦିଗରୁ ଆସୁଥିବା ଏକ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ସୁରେନ୍ଦ୍ରଙ୍କର ମୁଣ୍ଡକୁ ଶକ୍ତ ଧକ୍କା ଲାଗିଥିଲା। ସେହି ସମୟରେ ରାସ୍ତାରେ ଯାଉଥିବା ରସାନନ୍ଦ ନାୟକ ଏକ ଯୁବକ ଏ ଘଟଣା ସମ୍ପର୍କରେ ଗାରାବନ୍ଧ ଥାନାକୁ ଜଣାଇଥିଲେ। ଖବର ପହଞ୍ଚିବା ମାତ୍ରେ ଗାରାବନ୍ଧ ଥାନାର ଭାରପ୍ରାପ୍ତ ଅଧିକାରୀ ସର୍ବେଶ୍ୱର ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରିଥିଲେ। ନିଜେ ଗାରାବନ୍ଧ ଥାନାର ଏସ୍ଆଇ ସୁଶାନ୍ତ କୁମାର ସେଠୀ ଏବଂ କନଷ୍ଟେବଳ ରଞ୍ଜିତ ଲିମା ଆଉ କିଛି ଲୋକ ଆହତ ଯୁବକଙ୍କୁ ଅଟୋରେ ବସାଇ ମେଡିକାଲକୁ ନେଇଥିଲେ। ଯଥାଶୀଘ୍ର ମେଡିକାଲକୁ ନେଇଥିବାରୁ ଯୁବକ ଜଣଙ୍କର ପ୍ରାଣ ବଞ୍ଚିଗଲା। ଗାରାବନ୍ଧ ପୋଲିସର ଏହିପରି କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଗଜପତିରୁ ସ୍ୱପ୍ନେଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।